ବାରବାଟୀ ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହେଲା। 9ଟି କାଉଣ୍ଟରରେ ବିକ୍ରି ହେଉଛି ଟିକେଟ୍। ଦର୍ଶକଙ୍କ ପାଇଁ ମୋଟ 12,093ଟି ଟିକେଟ୍ ଉପଲବ୍ଧ ରହୁଛି। ସକାଳ 9ଟା ବାଜି ସାରିଛି ଆଉ ଟିକେଟ୍ ମିଳିବା ବି ଆରମ୍ଭ ହେଲାଣି। ମହିଳାଙ୍କ ପାଇଁ ଦୁଇଟି ସ୍ୱତନ୍ତ୍ର କାଉଣ୍ଟର କରାଯାଇଛି। ମୋଟ 9ଟି କାଉଣ୍ଟର ଅଛି। ଆଉ ଟିକେଟ୍ ପାଇବା ପାଇଁ ଗତ ରାତିରୁ ଲମ୍ବା ଲାଇନ୍ ଲଗାଇଛନ୍ତି କ୍ରୀଡ଼ାପ୍ରେମୀ। ବାରବାଟୀ ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଯାଇଛି। ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। ଗତ ରାତିରେ ହିଁ କେବଳ 10,000 ପାଖାପାଖି ଲୋକଙ୍କର ଭିଡ଼ ଥିଲା। କଟକରୁ ଜଣେ ପୁଲିସ ଅଧିକାରୀଙ୍କ ସହିତ ଆମେ କିଛି ସମୟ ତଳେ ଆଲୋଚନା କରୁଥିଲୁ, କଥା ହେଉଥିଲୁ ଅନୌପଚାରିକ ଭାବରେ। ସେ କହିଛନ୍ତି ଯେ ତାଙ୍କର ମଧ୍ୟ ଡ୍ୟୁଟି ପଡ଼ିଛି ଏ ଜାଗାରେ ଏବଂ ଗତ ରାତିରେ କେମିତି 10,000 ଲୋକଙ୍କର ସମାଗମ ହୋଇସାରିଲାଣି ସେ କଥା ସେ କହୁଥିଲେ। ଆଉ ଲୋକଙ୍କର କେତେ ଉତ୍ସୁକତା ରହିଛି କ୍ରିକେଟ ଦେଖିବା ପାଇଁ, ଲାଇଭ୍ ମ୍ୟାଚ୍ ଦେଖିବା ପାଇଁ, ବାର ଷ୍ଟାଡିୟମରେ ଉପସ୍ଥିତ ରହି ମ୍ୟାଚ୍ ଦେଖିବା ପାଇଁ ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି। ଯେଉଁମାନେ ଆଗରୁ ଆସିଛନ୍ତି, ଯେଉଁମାନେ ଆଗରେ ଅଛନ୍ତି ଲାଇନ୍ରେ ଅପେକ୍ଷାକୃତ, ସେମାନେ ଖୁବ୍ ଭାଗ୍ୟବାନ ମନେ କରୁଛନ୍ତି, କାରଣ ଖୁବ୍ କମ୍ ସମୟ ଭିତରେ ସେମାନେ ପାଇଯିବେ। କିନ୍ତୁ ଯେଉଁମାନେ ଟିକେ ବିଳମ୍ବରେ ଆସିଛନ୍ତି, ପଛରେ ଅଛନ୍ତି, ସେମାନେ ଭାଗ୍ୟକୁ ଆଦରି ରହିଛନ୍ତି ସେମାନଙ୍କ ଭାଗରେ ଟିକେଟ୍ ପଡ଼ିବ କି ନାହିଁ, କାରଣ ମାତ୍ର 12,093ଟି ଟିକେଟ୍ କାଉଣ୍ଟରରେ ବିକ୍ରି ହେବ ଏବଂ ଜଣେ ଜଣେ ଦୁଇଟି ଲେଖାଏଁ ଟିକେଟ୍ ପାଇପାରିବେ। ଜଣେ ଲୋକ ଦୁଇଟି ଟିକେଟ୍ ନେଇପାରିବେ ସର୍ବାଧିକ। ତେଣୁ ଯଦି କାଲି ରାତି ସୁଦ୍ଧା ଆପଣ ଚିନ୍ତା କରନ୍ତୁ 10,000 ଲୋକ ଏକାଠି ହେଲେଣି, ତାମାନେ ଆଜି ସକାଳ ସୁଦ୍ଧା ଆହୁରି ଲୋକଙ୍କର ଭିଡ଼ ଜମିବ ଏବଂ 10,000 ଟିକେଟ୍, 12,000 ଟିକେଟ୍ ପାଖାପାଖି 5, 6, 7,000 ଲୋକ ନେଇଯିବେ। ତେଣୁ ଅନେକ ଲୋକଙ୍କୁ ନିରାଶ ଫେରିବା ପାଇଁ ପଡ଼ିବ, ଏ ଆଶଙ୍କା ମଧ୍ୟ କରାଯାଇପାରେ। ଶକ୍ତିରଞ୍ଜନ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶକ୍ତି, କାଉଣ୍ଟର ଖୋଲିଛି ଆଉ ଲୋକ ଟିକେଟ୍ ପାଇବା ଆରମ୍ଭ ହେଲାଣି କି? ସକାଳ 9ଟା ଯେହେତୁ ବାଜି ସାରିଛି।
ଟିକେଟ୍ ପାଇଁ ବର୍ତ୍ତମାନ ସମୟରେ ପ୍ରତିଯୋଗିତା ଚାଲିଛି। ଟିକେଟ୍ କିଏ ପ୍ରଥମେ ନେବ, ବର୍ତ୍ତମାନ ସମୟରେ ନିଜ ଭିତରେ ସଂଘର୍ଷ ଚାଲିଛି। ବର୍ତ୍ତମାନ ସମୟରେ ଆମେ ଦେଖିବା ପାଇଁ ଚାହିଁବା, ଟିକେଟ୍ ନେବା ପାଇଁ ବର୍ତ୍ତମାନ ସମୟରେ କାଉଣ୍ଟର ଖୋଲିଲା ଏବଂ ଯିଏ ପ୍ରଥମେ ଟିକେଟ୍ ପାଉଛି ସେ ନିଜକୁ ଭାଗ୍ୟବାନ ବୋଲି ଭାବୁଛି, କାରଣ ଟିକେଟ୍ ପାଇଁ ବର୍ତ୍ତମାନ ସମୟରେ 40ରୁ 50 ହଜାର ଦର୍ଶକ ବର୍ତ୍ତମାନ ସମୟରେ ଛିଡ଼ା ହେଇଛନ୍ତି। ଆମେ ଦେଖିବା ପାଇଁ ଚାହିଁବୁ, ବର୍ତ୍ତମାନ ଯିଏ ଟିକେଟ୍ ପାଇଛନ୍ତି ତାଙ୍କୁ ଦେଖିବା ପାଇଁ ଚାହିଁବୁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଏ ଭାଇ ଟିକେଟ୍ ପାଇଛନ୍ତି, କେତେ ଖୁସି ଟିକେଟ୍ ପାଇଲ?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। କାଲି ରାତି 12ଟାରୁ ଆସିକି ଲାଇନ୍ ଲଗେଇଥିଲୁ। ବହୁତ ମାନେ ଗରମ ଆଉ ବହୁତ ଦିନ ପରେ କୋଭିଡ ସିଚୁଏସନକୁ ନେଇକି, କ୍ରିଟିକାଲ କଣ୍ଡିସନ ନେଇକି ବିସିସିଆଇ ମ୍ୟାଚ୍ କରାଉଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ବିସିସିଆଇକୁ ଆଉ ବାରବାଟୀ ଷ୍ଟାଡିୟମର ଯେତିକି ବି ବୁଝାବୁଝି କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଦିନ ପରେ ମ୍ୟାଚ୍ ବାରବାଟୀକି ଆସିଲା, ବହୁତ ବହୁତ ଧନ୍ୟବାଦ, thank you.
କୋଉଠୁ ଆସ, କୋଉଠୁ?
ଆମର ଘର ହେଲା ବିଡ଼ାନାସୀ।
ପ୍ରଥମ ଥର ପାଇଁ ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ ନେଉଛ ନା?
ନା, ବହୁତ ଥର ମ୍ୟାଚ୍ ଦେଖିଛି। ଏଇଟା ମୋର 6 ଟାଇମ୍ ହବ ବାରବାଟୀରେ, ଏଇଟା ମୋର 6 ଟାଇମ୍ ହବ। ମୁଁ ଯେବେଠୁ ଖେଳ ଦେଖିଲିଣି ମୋର ଏଇଟା 6 ଟାଇମ୍ ହବ ମୁଁ ବାରବାଟୀରେ ଖେଳ ଦେଖୁଛି। ତେଣୁକରି ମୋର ଋତୁରାଜ ଗାଇକୱାଡ଼ ହୁଅନ୍ତୁ କି ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ ଚାମ୍ପିୟନ ହେଇଛନ୍ତି ଗୁଜୁରାଟ ଟାଇଟନ୍ ପାଇଁକା, ତାଙ୍କମାନଙ୍କର ବ୍ୟାଟିଂ ଦେଖିବା ପାଇଁକା, ଉମରାନ ମଲ୍ଲିକଙ୍କର ବୋଲିଂ ଦେଖିବା ପାଇଁକା ବହୁତ ଉତ୍ସୁକ ଅଛୁ ଆମେ।
ଆଚ୍ଛା, ବର୍ତ୍ତମାନ ରୋହିତ ଶର୍ମା ଖେଳୁନାହାନ୍ତି, ବିରାଟ କୋହଲି ଖେଳୁ, ଷ୍ଟାର ଖେଳାଳି ଆସୁନାହାନ୍ତି ବାରବାଟୀ?
ଦେଖନ୍ତୁ, ଯେହେତୁ ସବୁ ପ୍ଲେୟାର ସବୁଦିନ ପାଇଁ ନ ଖେଳିବେ ସେଇଟାର କିଛି ମାନେ ନାହିଁ। ଆଜି ପୁରୁଣା ପିଲା ଅଛନ୍ତି, ନୂଆ ପିଲାଙ୍କୁ ଚାନ୍ସେସ୍ ଦିଆଯାଉ, ସେମାନେ କ'ଣ କରିପାରୁଛନ୍ତି ସେଇଟା ଦେଖାଯାଉ। ପୁରୁଣା ପିଲା ତ ଆଜି ଖେଳୁଛନ୍ତି, କାଲି ବି ଖେଳିପାରିବେ, କିନ୍ତୁ ନୂଆ ପିଲାଙ୍କୁ ନେଇକି କିଛିଟା ଇଣ୍ଡିଆ ଟିମ୍ରେ କିଛିଟା ଉନ୍ନତି ହେଉ, ସେଇଟାକୁ ଆମେ ଆଖି ଆଗରେ ରଖି ଖେଳ ଖେଳିବା।
ଭାବୁଛନ୍ତି ଷ୍ଟାର ପ୍ଲେୟାର ନାହାନ୍ତି, ଇଣ୍ଡିଆ ସାଉଥ ଆଫ୍ରିକା ଗୋଟେ ଷ୍ଟ୍ରଙ୍ଗ ଟିମ୍, ତାଙ୍କ ଏଗନେଷ୍ଟ ମ୍ୟାଚ୍ ଜିତି ପାରିବେ ବୋଲି ଭାବୁଛ?
ଇଣ୍ଡିଆ ଟିମ୍ ଜିତିପାରିବ, ଏହାର କଡ଼ା ଜବାବ ଆମେ ଦେଇପାରୁ, କାହିଁକି ନା ଚଳିତ ବର୍ଷ ଆଇପିଏଲ୍ରେ ଆମେ ଦେଖିଛୁ ଯେ ଗୁଜୁରାଟ ଟାଇଟନ୍ ଭଳି ଯେହେତୁ ଏତେ ଏତେ ଭଲ ଟିମ୍, ଏତେ ଏତେ ଭଲ ବୋଲର୍ସ, ବ୍ୟାଟ୍ସମ୍ୟାନ୍ ଥାଇକି ବି ମାନେ ଇଣ୍ଡିଆ ଟିମ୍କୁ ଜିତେଇଲେ, ଆଉ ଗୁଜୁରାଟ ଟାଇଟନ୍ ଭଳିଆ ଟିମ୍ ଯେହେତୁ ବାଇ ଦ ବାଇ ଇଣ୍ଡିଆ ଟିମ୍ ହିଁ ଜିତିବ।
ଆଚ୍ଛା, ନିଶ୍ଚିତ ଭାବେ ଶୁଣୁଥିଲେ, ଖେଳାଳିଙ୍କୁ ଦେଖିବା ପାଇଁ ଏବଂ ମ୍ୟାଚ୍କୁ ଉପଭୋଗ କରିବା ପାଇଁ ଦର୍ଶକଙ୍କ ମନରେ ନାହିଁ ନଥିବା ଉତ୍ସାହ ଏବଂ ଉତ୍କଣ୍ଠା ବଢ଼ିବାରେ ଲାଗିଛି, କାରଣ ଯିଏ ଟିକେଟ୍ ପାଉଛି ନିଜକୁ ଭାଗ୍ୟବାନ ବୋଲି ଭାବୁଛି।
ତ କେତେ ସମୟ ଧରି ଲମ୍ବା ଲାଇନରେ ରହିଲେ, କେଉଁ ଗ୍ୟାଲେରୀର ଟିକେଟ୍ କରିଛନ୍ତି, କେତେ ଟଙ୍କା ଦେଇ କିଣିଛନ୍ତି, ଏସବୁ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ନେବା ସେମାନଙ୍କ ପାଖରୁ ଶକ୍ତି।
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଯାହା ଆପଣ କହୁଥିଲେ, ଯେଉଁ ଗ୍ୟାଲେରୀ ଟିକେଟ୍ ଯେଉଁ ସବୁ ଅଛି, ଆପଣ ଜାଣିଛନ୍ତି ଅନଲାଇନରେ ଟିକେଟ୍ 5000 ବିକ୍ରି ସରିଛି ଏବଂ କାଉଣ୍ଟର ଅଫଲାଇନରେ 12,000 ଟିକେଟ୍ ପାଖାପାଖି ବିକ୍ରି ହେବା ପାଇଁ ଅଛି। କିନ୍ତୁ ଦର୍ଶକ ପାଖାପାଖି 30ରୁ 40 ହଜାର ଦର୍ଶକ ଟିକେଟ୍ ନେବା ପାଇଁ ଲମ୍ବା ଲାଇନରେ ଅଛନ୍ତି। ଆପଣ ଚିନ୍ତା କରନ୍ତୁ, ଯଦି 12,000 ଟିକେଟ୍ ଅଛି ଏବଂ 30ରୁ 40 ହଜାର ଦର୍ଶକ ଟିକେଟ୍ ନେବା ପାଇଁ ଅପେକ୍ଷା କରିଛନ୍ତି, ତାହେଲେ କେଉଁଠି ନା କେଉଁଠି ପାଖାପାଖି 20ରୁ 25 ହଜାର ଦର୍ଶକ ନିଶ୍ଚିତ ଭାବେ ନିରାଶ ହେବେ, ଟିକେଟ୍ ପାଇପାରିବେ ନାହିଁ।
ନାହିଁ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସେମାନେ ନିରୁତ୍ସାହିତ ହେବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବାରବାଟୀ ଷ୍ଟାଡିୟମରେ ଏକ ଆନ୍ତର୍ଜାତୀୟ ମ୍ୟାଚ୍ର ଆୟୋଜନ କରାଯାଉଛି, ସେତେବେଳେ କେଉଁଠି ନା କେଉଁଠି ଓସିଏ ଅଫଲାଇନରେ ଅଧିକ ଟିକେଟ୍ ବିକ୍ରି କରିବାର ବ୍ୟବସ୍ଥା କରିବା କଥା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦେଖାଯାଉଛି, ପାଖାପାଖି 10ରୁ 12 ହଜାର ଟିକେଟ୍ ବିକ୍ରି ହେଉଛି ଏବଂ କେଉଁଠି ନା କେଉଁଠି ଅଧିକାଂଶ ଦର୍ଶକ ନିରାଶ ହେଉଛନ୍ତି। ତେବେ ଆଉ କିଛି ଦର୍ଶକଙ୍କ ପ୍ରତିକ୍ରିୟା ନେବା। କେଉଁ ଟିକେଟ୍ ଆଣିଲେ ଆପଣ? କେଉଁ ନମ୍ବର ଗ୍ୟାଲେରୀର?
ମୁଁ 3 ନମ୍ବର ଗ୍ୟାଲେରୀ।
କେଉଁଠୁ ଆସୁଛନ୍ତି? କେତେ ସମୟ ହେଲା ଅପେକ୍ଷା କରିଥିଲେ?
ନୟାଗଡ଼ରୁ ଆସିଛି, ନୟାଗଡ଼ରୁ ଆସିଛି।
ଟିକେଟ୍ ପାଇଲେ, ବର୍ତ୍ତମାନ କେତେ ଖୁସି? ନିଶ୍ଚିତ ଭାବେ ଶୁଣୁଥିଲେ, ଟିକେଟ୍ ଯେଉଁମାନେ ପାଉଛନ୍ତି ସେମାନେ ଖୁସି ମନରେ ବର୍ତ୍ତମାନ ସମୟରେ ଫେରୁଛନ୍ତି। ଏବଂ ବଡ଼ କଥା ହେଉଛି, ଯେଉଁମାନେ ଟିକେଟ୍ ନେବା ପାଇଁ ଗୋଟେ ପ୍ରତିଯୋଗିତା ଚାଲିଛି ବୋଲି ଆମେ କହିପାରିବା, କାରଣ ଅଧିକାଂଶ ଦର୍ଶକ ରାତିରୁ ଆସିକି ଲାଇନ୍ ଲଗାଇଛନ୍ତି, ପାଖାପାଖି ରାତି 3ଟାରୁ ଆସିକି ଲାଇନ୍ ଲଗାଇଛନ୍ତି ଏବଂ ସେମାନେ ଟିକେଟ୍ ପାଇବେ ନା ନାହିଁ ସେମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଆଶଙ୍କା ମଧ୍ୟ ରହିଛି, କାରଣ ଯେଉଁଭଳି ଭାବେ ଭିଡ଼ ପରିଲକ୍ଷିତ ବର୍ତ୍ତମାନ ସମୟରେ ବାରବାଟୀ ଷ୍ଟାଡିୟମରେ ହେଉଛି ଏବଂ ଲିମିଟେଡ୍ ଟିକଟ ମଧ୍ୟ ରହିଛି, ତେଣୁ ଦର୍ଶକଙ୍କ ମନରେ କେଉଁଠି ନା କେଉଁଠି ପ୍ରତିଯୋଗିତା ଚାଲିଛି ଏବଂ ଟିକେଟ୍ ଯିଏ ପାଉଛି ସିଏ ନିଜକୁ ଭାଗ୍ୟବାନ ବୋଲି ଭାବୁଛି। ଆପଣ ଦେଖୁଛନ୍ତି, ଆଉ ଜଣେ ଦର୍ଶକ ମଧ୍ୟ ଟିକେଟ୍ ବର୍ତ୍ତମାନ ସମୟରେ ପାଉଛନ୍ତି। ତେବେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କେଉଁଠୁ ଆସୁଛନ୍ତି ଭାଇ? କେତେ ସମୟ ହେଲା ଟିକେଟ୍ ନେବା ପାଇଁ ଧାଡ଼ିରେ ଥିଲେ?
କଟକ ଚାଳଗଞ୍ଜରୁ ଆସିଛି ମୁଁ। 10ଟା ବେଳୁ, ରାତି 10ରୁ ଆସି ଲାଇନ୍ ଲଗେଇଛି। ଏବେ ବର୍ତ୍ତମାନ ଟିକଟ ପାଇକି ମୁଁ ବହୁତ ଖୁସି ଅଛି।
ପ୍ରଥମ ଥର ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ ନେଉଛନ୍ତି ନା ପୂର୍ବରୁ?
ନା, ପୂର୍ବରୁ ମ୍ୟାଚ୍ ଦେଖିଛି ଆଉ ଏବେ ଖାସ କରି ରିଷଭ ପନ୍ତଙ୍କୁ ଦେଖିବାକୁ ଆସିଛି। ଧନ୍ୟବାଦ, thank you.
ନିଶ୍ଚିତ ଭାବେ ଶୁଣୁଥିଲେ, ରିଷଭ ପନ୍ତଙ୍କୁ ଦେଖିବା ପାଇଁ ଅଧିକାଂଶ ଦର୍ଶକ ଟିକେଟ୍ ନେବା ପାଇଁ ଆସୁଛନ୍ତି ଏବଂ ଯଦିଓ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭଳି ଷ୍ଟାର କ୍ରିକେଟର ବର୍ତ୍ତମାନ ସମୟରେ ମ୍ୟାଚ୍ ଖେଳିବାକୁ କଟକ ଆସିବେନି, କିନ୍ତୁ ତଥାପି ରିଷଭ ପନ୍ତ କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଭାରତୀୟ ଖେଳାଳିମାନେ ଅଛନ୍ତି, ସେମାନଙ୍କୁ ଦେଖିବା ପାଇଁ ଏବଂ ମ୍ୟାଚ୍କୁ ଉପଭୋଗ କରିବା ପାଇଁ, ବିଶେଷ କରି ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ବର୍ତ୍ତମାନ ସମୟରେ ଦର୍ଶକ ଟିକେଟ୍ ନେଇକି ଫେରୁଛନ୍ତି। ଏବଂ ବଡ଼ କଥା ହେଉଛି, ମ୍ୟାଚ୍କୁ କିଭଳି ଭାବେ ଆୟୋଜନ କରାଯିବ ସେଥିପାଇଁ ଓସିଏ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆପଣ ଜାଣିଛନ୍ତି, ଚଳିତ ଥର ଦର୍ଶକଙ୍କ ସଂଖ୍ୟା ଅଧିକ ବଢ଼ାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଓସିଏ ପକ୍ଷରୁ। ଆପଣ ଜାଣିଛନ୍ତି, କଟକ ବାରବାଟୀ ଷ୍ଟାଡିୟମର ଦର୍ଶକ କ୍ଷମତା ପାଖାପାଖି 44,000 ଦର୍ଶକ ମ୍ୟାଚ୍ ଦେଖିବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଯଦିଓ ଲିମିଟେଡ୍ ଟିକେଟ୍ ଅଛି ଏବଂ ଦର୍ଶକଙ୍କୁ ଟିକେଟ୍ ନେଇ ଫେରିବା ପାଇଁ ସେମାନେ ପ୍ରତିଯୋଗିତା ଲାଗିଛି ନିଜଙ୍କ ଭିତରେ। ତେଣୁକରି ବଡ଼ କଥା ହେଉଛି, ଟିକେଟ୍ କିଏ ପାଉଛି କିଏ ନ ପାଉଛି, ସେମାନଙ୍କ ଭିତରେ ବର୍ତ୍ତମାନ ସମୟରେ ପ୍ରତିଯୋଗିତା ନିଶ୍ଚିତ ଭାବେ ଲାଗିଛି। ଏବଂ ଆପଣ ଦେଖୁଛନ୍ତି, ଯେଉଁ ଦର୍ଶକ ଟିକେଟ୍ ପାଉଛନ୍ତି ସିଏ ନିଶ୍ଚିତ ଭାବେ ଉତ୍ସାହିତ ହୋଇକି ଫେରୁଛନ୍ତି ଏବଂ ସୁପର ସଣ୍ଡେରେ ଏକ ସୁପର ମୁକାବିଲା ଦେଖିବା ପାଇଁ ସେମାନେ ଅପେକ୍ଷା କରି ରହିଛନ୍ତି। ସଂଗ୍ରାମ।
ଶକ୍ତି, ପୋଲିସ କେତେ ବ୍ୟବସ୍ଥିତ ଭାବରେ ଟିକେଟ୍ ପ୍ରକ୍ରିୟାକୁ ପରିଚାଳନା କରୁଛି? ଯେଉଁମାନେ ଧାଡ଼ିରେ ରହିବେ ସଂଘ ଭିତରେ କେମିତି ଗଣ୍ଡଗୋଳ ହେବନି, ଠେଲାପେଲା ହେବନି, ଯେଉଁମାନେ ଟିକେଟ୍ ପାଇଲେ ସେମାନେ କେମିତି ଶୀଘ୍ର ସେ ଜାଗା ଛାଡ଼ିଯିବେ, କେମିତି ଦେଖୁଛନ୍ତି ପୋଲିସର ବ୍ୟବସ୍ଥା ବର୍ତ୍ତମାନ ସମୟରେ?
ଦେଖନ୍ତୁ, ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଆପଣ କହୁଥିଲେ, ଟିକେଟ୍ ଯେଉଁମାନେ ପାଉଛନ୍ତି ସେମାନେ ନିଶ୍ଚିତ ଭାବେ ମ୍ୟାଚ୍କୁ ଉପଭୋଗ କରିବେ ବା ଏନ୍ଜୟ କରିପାରିବେ, କିନ୍ତୁ ଯେଉଁମାନେ ଟିକେଟ୍ ପାଉନାହାନ୍ତି ସେମାନେ କେଉଁଠି ନା କେଉଁଠି ନିରୁତ୍ସାହିତ ହେବେ। ଏବଂ ବଡ଼ କଥା ହେଉଛି, ଟିକେଟ୍ ପାଇବା ପାଇଁ କେଉଁଠି ନା କେଉଁଠି ଦର୍ଶକଙ୍କ ମନରେ ଉତ୍କଣ୍ଠା ଏବଂ ଉତ୍ସାହ ବଢ଼ିବାରେ ଲାଗିଛି। ଆପଣ ଜାଣିଛନ୍ତି, 2 ବର୍ଷ ପରେ କଟକ ବାରବାଟୀକୁ ମ୍ୟାଚ୍ ଫେରୁଛି ଏବଂ ପାଖାପାଖି କୋଭିଡ଼ କଟକଣା ପାଇଁ ମ୍ୟାଚ୍ ହୋଇପାରୁନଥିଲା ଏବଂ ପାଖାପାଖି 2020 ମସିହାରେ ଏକ ମ୍ୟାଚ୍ ଆୟୋଜନ କରାଯାଇଥିଲା ଏବଂ ଏହାର 2 ବର୍ଷ ପରେ ବର୍ତ୍ତମାନ ସମୟରେ ମ୍ୟାଚ୍ ଆୟୋଜନ କରାଯାଉଛି। ସେଥିପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଏବଂ ଉତ୍କଣ୍ଠା କେଉଁଠି ନା କେଉଁଠି ବଢ଼ୁଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ମ୍ୟାଚ୍ ଆୟୋଜନ ପାଇଁ ଓସିଏ ବ୍ୟବସ୍ଥା କରୁଛି, ସେତେବେଳେ ବିସିସିଆଇ ମଧ୍ୟ ସମସ୍ତ ପ୍ରକାର ସହଯୋଗ କରୁଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଏବଂ ଟିକେଟ୍ ନେବା ପାଇଁ ବର୍ତ୍ତମାନ ସମୟରେ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ଏବଂ ଉତ୍ସାହ। ଆପଣ କେଉଁଠୁ ଆସିଛନ୍ତି ଟିକେଟ୍ ନେବା ପାଇଁ? କେଉଁଠୁ ଆସିଛନ୍ତି?
କଟକରୁ।
ପ୍ରଥମ ଥର ଟିକେଟ୍ ନେବା ପାଇଁ ମ୍ୟାଚ୍ ଦେଖିବା ପାଇଁ ଆସୁଛନ୍ତି ନା ଆଗରୁ ଦେଖିଛନ୍ତି?
ପ୍ରଥମ ଥର ହିଁ।
କେତେବେଳେ ଲାଇନ୍ରେ ଅଛନ୍ତି?
ରାତି 3ଟାରୁ।
ଏଇ ଯୋଉ ଲାଇନ୍ ଦେଖୁଛନ୍ତି, ଭାବୁଛନ୍ତି ଟିକେଟ୍ ପାଇବେ?
ହଁ, ଆମେ ତ ଆଗରେ ଅଛୁ, ଆମ ପଛରେ ଆହୁରି ଲମ୍ବା ଲାଇନ୍ ଲାଗିଛି, ତ ଭାବୁଛୁ ମିଳିଯିବ ବୋଲି ଆଉ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ତ ମା।
ଆପଣ ଦେଖିବେ?
ଆମେ ଓମପୁରରୁ ଆସିଛୁ।
ପ୍ରଥମ ଥର ଟିକେ ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ ନେବା ପାଇଁ ଆସିଛନ୍ତି ନା ଆଗରୁ?
ପ୍ରଥମ ଥର।
ମ୍ୟାଚ୍ ଟିକେଟ୍ ପାଇବେ ଭାବୁଛନ୍ତି?
ହଁ, ପାଇବୁ ସିଓର। ନ ପାଇଲେ ହଜବେଣ୍ଡ ଅଛନ୍ତି ପୋଲିସରେ, ନହେଲେ ପାସ୍ ଆଣିବୁ ଆଉ କ'ଣ, ଦେଖିବୁ ଯେମିତି ହେଲେ ଏ ବର୍ଷ।
ଖେଳାଳିକୁ ଦେଖିବା ପାଇଁ ଆପଣ ଟିକେଟ୍ ନେବେ?
ମୋର ତ ଫେଭରେଟ୍ ଧୋନି। ଧୋନି ତ ଏ ବର୍ଷ ନାହାନ୍ତି, ହେଲେ ବି ମୁଁ କ୍ରିକେଟ ଦେଖିବି।
ନିଶ୍ଚିତ ଭାବେ ଶୁଣୁଥିଲେ, ଷ୍ଟାର ଖେଳାଳିଙ୍କୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଟିକେଟ୍ ନେବା ପାଇଁ ଦର୍ଶକମାନେ ବାରବାଟୀ ଷ୍ଟାଡିୟମରେ ଭିଡ଼ ଲଗାଇଛନ୍ତି। ପାଖାପାଖି ରାତି 3ଟାରୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି ବାରବାଟୀ ଷ୍ଟାଡିୟମରେ ଏବଂ ସମୟ ଯେତିକି ବଢ଼ୁଛି, ଭିଡ଼ ମଧ୍ୟ ସେତିକି ବଢ଼ୁଛି ଏବଂ ସୁପର ସଣ୍ଡେରେ ଏକ ସୁପର ମୁକାବିଲା ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଏବଂ ଉତ୍କଣ୍ଠା ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗୁଛି। ତେଣୁ କେଉଁଠି ନା କେଉଁଠି ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି ସେଇ ରବିବାରକୁ, ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ କେତେବେଳେ ଆସିବ, ଦର୍ଶକମାନେ ମ୍ୟାଚ୍କୁ ଉପଭୋଗ କରିବେ। ଆଉ କିଛି ମହିଳା ଅଛନ୍ତି ଦର୍ଶକ, ଆମେ ପ୍ରତିଜ୍ଞା। କେଉଁଠୁ ଆସିଛନ୍ତି ମ୍ୟାଡ଼ାମ୍?
କଟକରୁ।
ଟିକେଟ୍ କେତେବେଳେ ଆପଣ ଆସିକି ଲାଇନ୍ରେ ଅଛନ୍ତି?
3ଟାରୁ, ରାତି 3ଟାରୁ ଆସିକି ଲାଇନ୍ରେ ଠିଆ ହେଇଛୁ।
ଲାଇନ୍ ଦେଖୁଛନ୍ତି ଆପଣ, ଏତେ ଦର୍ଶକ, ଭାବୁଛନ୍ତି ଟିକେଟ୍ ପାଇବେ?
ହଁ, ପାଇବୁ।
ନିଶ୍ଚିତ ଭାବେ ଦେଖୁଛନ୍ତି, ଟିକେଟ୍ ନେବା ପାଇଁ ମହିଳାମାନେ ମଧ୍ୟ ଅଧିକ ଭିଡ଼ ଲଗାଇଛନ୍ତି। ଆପଣ ଜାଣିଛନ୍ତି, ଦୁଇଟି ମହିଳା କ୍ୟୁ ମଧ୍ୟ କରାଯାଇଛି, ଦୁଇଟି କାଉଣ୍ଟର କରାଯାଇଛି ମହିଳାଙ୍କ ପାଇଁ ଏବଂ ସାତଟି କାଉଣ୍ଟର ପୁରୁଷଙ୍କ ପାଇଁ କରାଯାଇଛି ଚଳିତ ଥର ପ୍ରଥମ ଥର ପାଇଁ। ଏବଂ କିଭଳି ଭାବେ ସୁରୁଖୁରୁରେ ଦର୍ଶକମାନେ ଟିକେଟ୍ ନେଇପାରିବେ ଏବଂ ଶୃଙ୍ଖଳିତ ମ୍ୟାଚ୍ ପରିଚାଳନା କରାଯାଇପାରିବ, ସେଥିପାଇଁ ଓସିଏ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ବୋଲି କୁହାଯାଉଛି। ଏବଂ ଦର୍ଶକମାନେ କିଭଳି ମ୍ୟାଚ୍ ଦେଖିବେ, କିଭଳି ଟିକେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ, ସେଥିପାଇଁ ଓସିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆପଣ ଜାଣିଛନ୍ତି, ବ୍ୟାରିକେଡ୍ ମଧ୍ୟ ଲଗାଯାଇଛି ଏବଂ ନଅଟି କାଉଣ୍ଟର ଟୋଟାଲ କରାଯାଇଛି। ସାତଟି କାଉଣ୍ଟର ପୁରୁଷଙ୍କ ପାଇଁ ଏବଂ ଦୁଇଟି କାଉଣ୍ଟର ମହିଳାଙ୍କ ପାଇଁ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ମହିଳା ପୋଲିସ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେଣୁକରି ବରିଷ୍ଠ ପୋଲିସ ଅଧିକାରୀ ବର୍ତ୍ତମାନ ସମୟରେ ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି ଏବଂ ତଦାରଖ ମଧ୍ୟ କରୁଛନ୍ତି। ତେଣୁକରି ସମସ୍ତଙ୍କର ଅପେକ୍ଷା ରହୁଛି ସୁପର ସଣ୍ଡେରେ ଏକ ସୁପର ମୁକାବିଲା ଦେଖିବା ପାଇଁ। ଏବଂ ବର୍ତ୍ତମାନ ସମୟରେ କହିପାରିବା, କଟକ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ଫିଭର ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସମସ୍ତଙ୍କର ଅପେକ୍ଷା ସେଇ ସୁପର ସଣ୍ଡେରେ ସୁପର ମୁକାବିଲା ଦେଖିବା ପାଇଁ।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।